ମୁଁ ଏ ଘରକୁ ବୋହୂ ହେଇ ଆସିଲା ଦିନଠୁ ବ୍ରତ କରୁଛି, ଆଉ ତମେ ବି ମୋ ସାଙ୍ଗରେ କରୁଛ। ଆଜି କେମିତି ଏ ପରମ୍ପରାକୁ ଭାଙ୍ଗିଦେବି? କୁହ। ଏଇ, ଆଉ ଗୋଟେ କଥା, ତମେ ସେଦିନ କାହିଁକି ଗଛରେ ସୂତା ବାନ୍ଧିଲା ବେଳେ କହିଲ ଯେ ଯେତେ ବି ବିପଦ ଆସିବ ତମେ ମୋ ଆଗରେ ଠିଆ ହବ? ଏମିତି କାହିଁକି କହିଲ? ସେମିତି କହିବା ତମର ଜମା ବି ଉଚିତ ହେଇନି। ତମକୁ ମୋ ରାଣ, ଉଠ, ଏଇ ଉଠ, ତୁମ ଅନୁ କହୁଛି, ଉଠ, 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 ଏଇ ଉଠ। ଦେଖ, ଆମେ ଭୋରକୁ ପଳେଇବା, ସବୁ ଠିକ ହେଇଯିବ। ଉଠ, ଏଇ।
ୟାଙ୍କ ହାର୍ଟବିଟ୍ ତ ବଢ଼ିବାରେ ଲାଗିଛି, ୟାଙ୍କ କଣ୍ଡିସନ୍ ଖରାପ ହେବାରେ ଲାଗିଛି। ମ୍ୟାଡ଼ାମ୍, ଆପଣ ଟିକେ ବାହାରକୁ ଯାଆନ୍ତୁ। ଦେଖନ୍ତୁ, ଆପଣ ଏମିତି ହୁଅନ୍ତୁନି, ତାଙ୍କ ଜୀବନ ପ୍ରତି ବିପଦ ଅଛି। ଆପଣ ବୁଝିବାକୁ ଚେଷ୍ଟା କରୁନାହାନ୍ତି କାହିଁକି? ଆପଣ ଯାଆନ୍ତୁ ପ୍ଲିଜ୍।
ମମ୍, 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 ନିଜକୁ ସମ୍ଭାଳ। ମମ୍, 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 ନିଜକୁ ସମ୍ଭାଳ। ମମ୍, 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 ମମ୍।
ଆଦିତ୍ୟ ଭାଇଙ୍କ ଆବସେନ୍ସରେ ଇଏ ଆମକୁ ପୁଣି ଅଫିସ କାମ ସମ୍ଭାଳିବାକୁ ହବ ନା, ଇଆଡ଼େ ହସ୍ପିଟାଲ ଯିବାକୁ ଟାଇମ୍ କାହିଁ?
ଆଚ୍ଛା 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 ଆଚ୍ଛା, ଓହୋ ହୋ ହୋ ହୋ, ଆଚ୍ଛା ଆଚ୍ଛା। ଇଏ ତମେ ତ ଏମିତି କଥାବାର୍ତ୍ତା କରୁଛ କୁନାଲ, ଯେମିତି ଅଫିସଟାକୁ ତମେ ଦି ଭାଇ ହିଁ ମୁଣ୍ଡେଇକି ରଖିଛ। ନାଇଁ ନାଇଁ, ମାନେ ମୋ କହିବା କଥା ହେଲା ଅଫିସଟାକୁ କେମିତି ସମ୍ଭାଳିବାକୁ ପଡ଼େ ତମ ଦି ଭାଇଙ୍କୁ ସେଇଟା ଜଣାଅଛି?
Morning everybody.
ଆରେ ମାନସ, ସକାଳୁ ସକାଳୁ ଏଠି?
ଇଏ କୁନାଲ ଭାଇ ଆକ୍ଚୁଆଲି ମୋତେ ଏଠିକି ଡାକିଛନ୍ତି।
ଇଏ ବିଜନେସ୍ କାମ ବୁଝିବା ପାଇଁ କିଏ ତ ଜଣେ ଦରକାର ନା, ଜଣେ ନିଜର ଲୋକ ହେଲେ ଭଲ। ହଁ, ମୁଁ ଭାବିଲି ମାନସଠୁ ଆଉ କିଏ ନିଜର ଲୋକ ଅଛନ୍ତି, ସିଏ ତ ନିଜର ଲୋକ, ତେଣୁକରି ସେଇଥିପାଇଁ ତାଙ୍କୁ ଡାକିଲି। ଆଉ ଆଜିଠୁ ସିଏ ପୁଣି ଥରେ ଆମ ଅଫିସରେ ଜଏନ୍ କରୁଛନ୍ତି।
କିନ୍ତୁ ଆଦିତ୍ୟ ବାବୁ ତ ତାଙ୍କୁ ଅଫିସରୁ ବାହାର କରିଦେଇଥିଲେ।
ଚୁପ୍ କର, ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ ତୁ। ଆଁ, ଏ ସବୁ କେବଳ ସେ ଅନୁ ପାଇଁ ହେଉଛି। ଅନୁ ହିଁ ୟାର ମୁହଁ ବଢ଼େଇ ଦେଇଛି, ସେଇଥିପାଇଁ ମୁଣ୍ଡରେ ଚଢ଼ି କଥାବାର୍ତ୍ତା କରୁଛି।
ଏକଦମ ଠିକ କଥା କହିଛ ଅପା, ନହେଲେ ସେ ଚାକରାଣୀଟା ଏମିତି କହିବାକୁ ସାହସ କରିନଥାନ୍ତା।
ସାହସ ନୁହେଁ, ଦୁଃସାହସ। ମୋ ଭାଇ କମ୍ପାନୀରେ ଜଏନ୍ କରିବ କି ନାହିଁ ସେଟା ଇଏ ଡିସାଇଡ୍ କରିବ। ଇଏ ଏ ଘରର ଚାକରାଣୀ। ସେ ଆକ୍ଚୁଆଲି କଥା କ'ଣ କି, ଅନୁ ସବୁ କଥାରେ ୟାକୁ ଖୋଜେ ନା, ସେଇଥିପାଇଁ ଇଏ ଆଉ ନିଜକୁ ଚାକରାଣୀ ବୋଲି ଭାବୁନି। ସେ ଭାବି ନେଲାଣି ସିଏ ବୋଧେ ଏ ଘରର ଗୋଟେ ମେମ୍ବର। ଅନୁ ତ ଏ ଘରର ମାଲିକାଣୀ ଦେଖେଇ ହେଉଛି, ତା ସହିତ ରହି ରହି ଇଏ ବି ନିଜକୁ ମାଲିକାଣୀ ଭାବିଦେଲାଣି ଆଉ ନାଇଁ।
ଅପା, କଥାରେ କେହି କୋଣାର୍କ ମନ୍ଦିର ଗଢ଼ିପାରେନି କି ବିଶୁ ମହାରଣା ହେଇଯାଏନି। ଯୋଉଟା ସତ ସେଇଟା ସବୁବେଳ ପାଇଁ ସତ। ସେ ଚାକରାଣୀ ବଞ୍ଚିଥିଲା ପର୍ଯ୍ୟନ୍ତ ଚାକରାଣୀ ହେଇକି ହିଁ ରହିବ। ଯେତେ ଭାବିଲେ ବି ଏ ଘରର ମେମ୍ବର ହେଇଯିବନି।
କ୍ଷମା କରିବେ ବୋହୁମା। ହଲ ବୋହୁମା କିନ୍ତୁ ମୋତେ ଆଜି ପର୍ଯ୍ୟନ୍ତ କେବେ ଚାକରାଣୀ ବୋଲି କହିନଥିଲେ।
ଆଚ୍ଛା, ତାହେଲେ ଠିକ ଅଛି। ଏ ଘରେ ତୋର ଔକାତ କ'ଣ ସେଟା କେମିତି ଜଣେଇବାକୁ ହୁଏ ସେଇଟା ମୋତେ ଜଣା।
ସର୍ବଜିତା ଅନୁ, ସର୍ବଜିତା ଅନୁ।